ତ ସମସ୍ତ ଦର୍ଶକ ବନ୍ଧୁଙ୍କୁ ଆଜିର ଏପିସୋଡକୁ ସ୍ୱାଗତ। ତ ଆଜିର ଏପିସୋଡରେ ଆମେ ଦୁଇ ଜଣଙ୍କୁ ନେଇକି ଆସିଛୁ, ଯିଏକି ଜଣଙ୍କ ନାମ ହେଉଛି ଧରିତ୍ରୀ ଏବଂ ଜଣଙ୍କ ନାମ ହେଉଛି ପ୍ରୀତି। ସେମାନେ ହେଉଛନ୍ତି ପଞ୍ଚମ ଶ୍ରେଣୀର ଛାତ୍ରୀ ଅଟନ୍ତି। ତ ତାଙ୍କର ଆଜି ଆମେ କୁଇଜ ଟେଷ୍ଟ କରିବା, ତାଙ୍କ ଭିତରୁ କିଏ ଆଜି ଫାଷ୍ଟ ହଉଛି। 10ଟା କ୍ୱେଶ୍ଚନ ଆମେ ପଚାରିବା, ୟାକୁ 5ଟା ଏବଂ ତାକୁ 5ଟା। ଯଦି ଜଣେ ନ କହି ପାରିଲା ଗୋଟେ କ୍ୱେଶ୍ଚନ, ଯଦି ଅନ୍ୟ ଜଣେ କହିଦେଲା, ତାକୁ ବୋନସ ମାର୍କ ମିଳିବ। ତ 10ଟା କ୍ୱେଶ୍ଚନ ଆନ୍ସର ଆଜି ସେମାନେ ଦେବେ। ତ ଚାଲ ଷ୍ଟାର୍ଟ କରିବା ଆଜି। ପ୍ରଥମ କ୍ୱେଶ୍ଚନ, ଓଡ଼ିଶାର ରାଜଧାନୀର ନାମ କଣ? ପ୍ରୀତି ବେହେରା କୁହ, ଓଡ଼ିଶାର ରାଜଧାନୀର ନାମ କଣ? ଓଡ଼ିଶାର ରାଜଧାନୀର ନାମ ହେଉଛି ଭୁବନେଶ୍ୱର। ଓକେ। ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀଙ୍କ ନାମ କଣ?
ରାଜେନ୍ଦ୍ର ପ୍ରସାଦ।
ଡକ୍ଟର ରାଜେନ୍ଦ୍ର ପ୍ରସାଦ, ଯାହାକି ଭୁଲ ଉତ୍ତର। ପ୍ରୀତି ଯଦି କହିବ, ତାହେଲେ ତାକୁ 1 ମାର୍କ ମିଳିବ। ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀଙ୍କ ନାମ କଣ? କହିହେବନି? ତ ସିଏ ବି ଏଇଟା କହିପାରିଲାନି। ତ ଏଇଟା ତାର କିଛି ପ୍ରୋବ୍ଲେମ ନାହିଁ, କାହିଁକିନା ସିଏ ହଉଛି ବୋନସ ଯଦି ପାଇଥାନ୍ତା, ଯଦି ଏଇଟା କହିଦେଇଥାନ୍ତା, ତାହେଲେ ସିଏ ବୋନସ ପାଇଥାନ୍ତା। ତ ତା ପାଇଁ କ୍ୱେଶ୍ଚନ ହଉଛି ଏବେ ପ୍ରୀତି ପାଇଁ କ୍ୱେଶ୍ଚନ, ଓଡ଼ିଶାର ବୃହତ୍ତମ ନଦୀର ନାମ କଣ? ଓଡ଼ିଶାର ବୃହତ୍ତମ ନଦୀର ନାମ କଣ? ଗଙ୍ଗା ନଦୀ, ଯାହାକି ଭୁଲ ଉତ୍ତର।
ମହାନଦୀ।
ମହାନଦୀ। ଧରିତ୍ରୀ ଠିକ କହିଛି, ସିଏ ପାଇଲା ଏଟା ବୋନସ ମାର୍କ ପାଇଲା ଧରିତ୍ରୀ। ତ ଏବେ ହଉଛି ଧରିତ୍ରୀ ପାଇଁ କ୍ୱେଶ୍ଚନ ରହିଲା, ଓଡ଼ିଶାର କେଉଁ ଜିଲ୍ଲାରେ କ୍ଷେପଣାସ୍ତ୍ର ଘାଟି ଅଛି? ଓଡ଼ିଶାର କେଉଁ ଜିଲ୍ଲାରେ କ୍ଷେପଣାସ୍ତ୍ର ଘାଟି ଅଛି?
କଟକ।
କଟକ। କଟକ ଭୁଲ ଉତ୍ତର।
ବାଲେଶ୍ୱର।
ବାଲେଶ୍ୱର ଠିକ ଉତ୍ତର। ବାଲେଶ୍ୱର କୋଉଠି?
ରେମୁଣା।
ରେମୁଣା ନା କୋଉଠି? ଚାନ୍ଦିପୁର। ଓଡ଼ିଶାର ବାଲେଶ୍ୱର ଜିଲ୍ଲାରେ କ୍ଷେପଣାସ୍ତ୍ର ଘାଟି ଅଛି, ଯାହାକି ଚାନ୍ଦିପୁରରେ। ଓକେ, ତ କ୍ୱେଶ୍ଚନଟା ଥିଲା ହଉଛି ଧରିତ୍ରୀର, ଆନ୍ସର ଦେଲା ହଉଛି ପ୍ରୀତି। ଠିକ ଅଛି, ଏଟା ବୋନସ ମାର୍କ ପାଇଲା। ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କର ନାମ କଣ? ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ନାମ? ପ୍ରୀତି, ପ୍ରୀତି କହିବ ନା, ଏଟା ତୋର କ୍ୱେଶ୍ଚନ, ସିଏ ଆନ୍ସର ଦେଇଥିଲା। ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ନାମ କଣ?
ଶ୍ରୀଯୁକ୍ତ ଦାମୋଦର ମୋଦି।
ଶ୍ରୀଯୁକ୍ତ ଦାମୋଦର ମୋଦି ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ନାମ। ମୁଖ୍ୟମନ୍ତ୍ରୀ?
ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ।
ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଠିକ ଉତ୍ତର।
ନବୀନ ପଟ୍ଟନାୟକ।
ନେକ୍ସଟ କ୍ୱେଶ୍ଚନ, ଓଡ଼ିଶାର କେଉଁ ନାରୀ ଏବେ ଭାରତର ରାଷ୍ଟ୍ରପତି ହୋଇଛନ୍ତି?
ଦ୍ରୌପଦୀ ମୁର୍ମୁ।
ଭଲସେ କୁହ, ଠିକ ସେ।
ମହାମହିମ ଦ୍ରୌପଦୀ ମୁର୍ମୁ।
ମହାମହିମ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ, ଠିକ କହିଛନ୍ତି। ତ ସିଏ ଏବେ 1 ମାର୍କ। ନେକ୍ସଟ କ୍ୱେଶ୍ଚନ, ଓଡ଼ିଶାର ଜିଲ୍ଲା ସଂଖ୍ୟା କେତେ?
30।
ଓଡ଼ିଶାର ଜିଲ୍ଲା ସଂଖ୍ୟା ହେଉଛି 30। ଓଡ଼ିଶାର 30ଟି ଜିଲ୍ଲା ଅଛି, ଠିକ କହିଛି। ଓଡ଼ିଶାର କେଉଁ ଜିଲ୍ଲାରେ ଜଗନ୍ନାଥ ମନ୍ଦିର ଅଛି?
ପୁରୀ।
ପୁରୀ ଜିଲ୍ଲାରେ, ରାଇଟ ଆନ୍ସର। ଆଉ ନେକ୍ସଟ କ୍ୱେଶ୍ଚନ ହେଉଛି, ଓଡ଼ିଶାର କେଉଁ ଜିଲ୍ଲାରେ ଲିଙ୍ଗରାଜ ମନ୍ଦିର ଅଛି?
ଖୋର୍ଦ୍ଧା ଠାରେ, ଖୋର୍ଦ୍ଧା ଜିଲ୍ଲାରେ ଭୁବନେଶ୍ୱର ଠାରେ।
ଖୋର୍ଦ୍ଧା ଜିଲ୍ଲାରେ ଭୁବନେଶ୍ୱର ଠାରେ ଲିଙ୍ଗରାଜ ମନ୍ଦିର ଅଛି। ବହୁତ ବଢିଆ। ଓଡ଼ିଶାର ଲାଷ୍ଟ କ୍ୱେଶ୍ଚନ ହେଉଛି, ଓଡ଼ିଶାର କେଉଁ ଜିଲ୍ଲାରେ କ୍ଷୀରଚୋରା ଗୋପୀନାଥ ମନ୍ଦିର ଅଛି? ଓଡ଼ିଶାର କେଉଁ ଜିଲ୍ଲାରେ କ୍ଷୀରଚୋରା ଗୋପୀନାଥ ମନ୍ଦିର ଅଛି? କାହାର ପଡୁଛି ଏଟା? ଧରିତ୍ରୀ। ଧରିତ୍ରୀ answer।
Balasore.
Balasore କୋଉଠି କ୍ଷୀରଚୋରା ଗୋପୀନାଥ ମନ୍ଦିର? ବାଲେଶ୍ୱର, ଠିକ ଆନ୍ସର। ବାଲେଶ୍ୱର ରେମୁଣା। ବାଲେଶ୍ୱର ରେମୁଣାରେ କ୍ଷୀରଚୋରା ଗୋପୀନାଥ ମନ୍ଦିର ଅଛି। ତ ଏବେ ଦେଖିବା, 10ଟା କ୍ୱେଶ୍ଚନ ଆନ୍ସର ସବୁ ସରିଯାଇଛି, କିଏ କେତୋଟି ଆନ୍ସର ଦେଇଛି। 1, 2, 3, 4, 5। ପ୍ରୀତି ବେହେରା ଏବେ 5 ମାର୍କ। 1, 2, 3, 4। ଧରିତ୍ରୀର ହଉଛି 4 ମାର୍କ। ତ ଏବେ ପ୍ରୀତି ବେହେରା ହଉଛି ଫାଷ୍ଟ ହେଇଛି। ତ ଛିଡା ହେଇ ପଡ ପ୍ରୀତି ବେହେରା। ତ ଇଏ ଆଜିର ହଉଛି ଯୋଉ ଟ୍ୟାଲେଣ୍ଟ କୁଇନ୍ ଯୋଉ ପ୍ରତିଯୋଗିତା ଆମର ହେଇଥିଲା, ସେଇଥିରେ ଇଏ ଆଜି ଫାଷ୍ଟ ହେଇଛି। ୟା ପାଇଁ ଗୋଟେ ତାଳି ହେଇଯାଉ। ତ ଆମର ଏହି ଅଧ୍ୟାୟଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାଇବେ। ଯଦି ଭଲ ଲାଗିଥାଏ, ତାହେଲେ ଆମର ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରିବେ। ଏବଂ ଯଦି ଆପଣମାନେ ଭାଗ ନେବା ପାଇଁ ଚାହୁଁଛନ୍ତି, ଆପଣମାନଙ୍କର ପିଲାମାନେ ଯଦି କେହି ଭାଗ ନେବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ ନିହାତି କଣ୍ଟାକ୍ଟ କରନ୍ତୁ ଏବଂ ଆମେ ଏମିତି ଆହୁରି ଅନେକ ଅନେକ ସବୁ ଭିଡ଼ିଓ ବନେଇବା ପିଲାମାନଙ୍କୁ ନେଇକି। ଏଇ ଯୋଉ ପିଲାମାନଙ୍କର ତାଙ୍କର ଜିକେ ଟେଷ୍ଟ ହବ, କୁଇଜ ଟେଷ୍ଟ ହବ, ସେମାନେ ଜେନେରାଲ ନଲେଜ ବହୁତ କିଛି ଆଗକୁ ଆଗକୁ ଜାଣିବେ, ଶିଖିବେ। ସେମାନେ କିଛି ଯଦି ନ ଶିଖିଥିବେ, ତାହେଲେ ଶିଖିବେ। ତାହେଲେ ଆପଣମାନେ ଆପଣମାନଙ୍କର ପିଲାମାନଙ୍କୁ ସବୁ ଦେଖାନ୍ତୁ ଭିଡ଼ିଓ ଗୁଡ଼ିକ। ବହୁତ ଜାଣିବାର ଅଛି, ଶିଖିବାର ଅଛି। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।